ପିଏମ ଜନମନ ର ସେକେଣ୍ଡ କ୍ୟାମ୍ପେନ୍ 23rd August ଆଜିଠୁ ଆରମ୍ଭ ହେଉଛି। ଏଇଟା 10 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ପିଏମ ଜନମନ ମାନେ ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହା ଅଭିଯାନ। ତେଣୁ ଏଇ ଅଭିଯାନରେ ଆମର ଯେଉଁ ଦୁଇଟା ଜନଜାତି ଏଠି ଅଛନ୍ତି, ସୌରା ଏବଂ ଲାଞ୍ଜିଆ ସୌରା, ଦୁଇଟା ବ୍ଲକରେ ମୁଖ୍ୟତଃ ଆମର ଅଛନ୍ତି। ଏବଂ ସେଥିପାଇଁ ଆମର ଗୋଟେ SDA ଅଛି ଚନ୍ଦ୍ରଗିରିରେ ଏବଂ LSDA ଅଛି ସେରଙ୍ଗରେ। ଏ ଦୁଇଟା ଜାଗାରେ ଅଛି ଏବଂ ସେଥିରେ 212ଟା ହାବିଟେସନ୍ ଅଛି। 212ଟା ହାବିଟେସନ୍ 22ଟା ଜିପିରେ ଅଛି ଏବଂ ମୋହନା, ଆର ଉଦୟଗିରି, ମୋହନା, ଆର ଉଦୟଗିରି ଏବଂ ଗୁମା ବ୍ଲକରେ ଅଛି। ଏବଂ ସେଥିପାଇଁ ଟୋଟାଲ ପପୁଲେସନ୍ ହେଉଛନ୍ତି 33,392। ଏଇ ଜାଗାରେ ଆମେ ସମ୍ପୂର୍ଣ୍ଣ ସାଚୁରେସନ୍ ମୋଡ଼ରେ ବର୍ତ୍ତମାନ ଯାଉଛୁ। ସେଥିରେ ଯାହା ସବୁ ଆମର ବ୍ୟବସ୍ଥା ସୃଷ୍ଟି କରିବା କଥା, ସେ ସବୁଗୁଡ଼ାକ ଆମେ ସେଠି କରେଇବୁ। ଯେଉଁ ଯେଉଁ ଜାଗାରେ ଯଦି କିଛି ଡେଫିସିଏନ୍ସି ଅଛି, ସେ ସବୁଗୁଡ଼ାକ କମ୍ପ୍ଲିଟ୍ କରାଯିବ। ତେବେ 23rd ଅଗଷ୍ଟରେ ଆମ ଯେଉଁ IEC campaign ଏବଂ ସାଚୁରେସନ୍ କ୍ୟାମ୍ପ ଦୁଇଟା ହେଉଛି। IEC campaign LSDA Sarang ଯେଉଁ ଅଛି, ସେଥିରେ 20ଟା କ୍ୟାମ୍ପେନ୍ ହେବ ଏବଂ SDA ଚନ୍ଦ୍ରଗିରିରେ 24ଟା କ୍ୟାମ୍ପେନ୍ ହେବ ଏବଂ ସାଚୁରେସନ୍ କ୍ୟାମ୍ପ LSDA ସରାଙ୍ଗରେ ତିନିଟା ଏବଂ ଚନ୍ଦ୍ରଗିରିରେ ସାତଟା କ୍ୟାମ୍ପେନ୍ ହେବ ଏଥିରେ। ଏବଂ VIP programme ଯେଉଁଟା ଗୋଟେ ଅଛି, ଲାଷ୍ଟ ପ୍ରୋଗ୍ରାମଟା, ସେଟା ମୋହନା ହାଇସ୍କୁଲ ଗ୍ରାଉଣ୍ଡରେ ହେବ ଏବଂ ସେଟା ଟୁ ୱେ କନେକ୍ଟିଭିଟି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଏବଂ ଆପ୍ରୋକ୍ସିମେଟଲି 500 ଲୋକମାନଙ୍କର ଆମେ ଆରେଞ୍ଜମେଣ୍ଟ କରିବୁ। ଏବଂ ଏଥିରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଇଣ୍ଡିଭିଜୁଆଲ ବେନିଫିସିଆରିଜ କ'ଣ କ'ଣ ପାଇବେ, ଏଥିରେ ଛଅଟା କମ୍ପୋନେଣ୍ଟ ଅଛି। ସେ ଛଅଟା କମ୍ପୋନେଣ୍ଟ ହେଲା ଆଧାର କାର୍ଡ଼, କମ୍ୟୁନିଟି ସାର୍ଟିଫିକେଟ୍, ପିଏମ ଜନଧନ ଯୋଜନା, ପିଏମ ଗରିବ କଲ୍ୟାଣ ଯୋଜନା, ଆୟୁଷ୍ମାନ କାର୍ଡ଼ ଏବଂ ପିଏମ କିଷାନ ସମୃଦ୍ଧି ଯୋଜନା, କିଷାନ କ୍ରେଡିଟ୍ କାର୍ଡ଼ ଏବଂ ଆମ ଯେଉଁ ଫରେଷ୍ଟ ରାଇଟ୍ ର ସାର୍ଟିଫିକେଟ୍ ମିଳୁଛି। ଏସବୁ ସାର୍ଟିଫିକେଟ୍ ଗୁଡ଼ାକ ତାଙ୍କୁ ମିଳିବ। ଏବଂ ଯଦି କୌଣସି ଜାଗାରେ ଏଇଟାର ଅଭାବ ହେଇଛି, ମିଳିନାହିଁ, ତାହେଲେ ଯେହେତୁ ଏ ସାଚୁରେସନ୍ କ୍ୟାମ୍ପ ହେଉଛି, ସେ ସାଚୁରେସନ୍ କ୍ୟାମ୍ପରେ ସେଟା ଆଇଡେଣ୍ଟିଫାଇ କରାଯିବ ଯେ କ'ଣ କ'ଣ ଡେଫିସିଏନ୍ସି ଅଛି ଏବଂ ସେଟା ତୁରନ୍ତ ଏଇଟାର ସମାଧାନ।